ହ୍ୟାଲୋ ଫ୍ରେଣ୍ଡସ୍, ବାହାଘର ପରେ ଜାଗୃତିଙ୍କ ସହିତ କିପରି ଅଛନ୍ତି ଅନୁଭବ, ଯଦି ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଲିଉଡ଼ର ଲୋକପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ସୁନ୍ଦର ଆକ୍ଟିଂ ବହୁତ ସାରା ସିନେମାରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ବହୁତ ସାରା ସିନେମା କରି ସେ ଲୋକପ୍ରିୟତା ହାସଲ କରିବା ସହିତ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି ଆଉ ସେ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ କିଛି ମାସ ତଳେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିସାରିଛନ୍ତି। ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ଗତ କିଛି ବର୍ଷ ହେବ ଭଲ ପାଉଥିଲେ ଆଉ ଗତ କିଛି ମାସ ତଳେ ଦୁହେଁ ବିବାହ କରିସାରିଛନ୍ତି। ବାହାଘର ପରେ ଅନୁଭବ ମହାନ୍ତି ଜାଗୃତିଙ୍କ ସହିତ ବେଶ ଖୁସି ଥିବାର ନଜର ଆସିଛନ୍ତି ଆଉ ଢେର ସାରା ସମୟ ବିତାଉଥିବାର କିଛି ଫଟୋ ଆଉ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଅନୁଭବ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଜାଗୃତି ବି ମଧ୍ୟ ଅନୁଭବକୁ ପାଇଲା ପରେ ବେଶ ଖୁସି ଥିବାର ନଜର ଆସିଛନ୍ତି ଆଉ ତାଙ୍କ ପରିବାର ଲୋକଙ୍କ ସହିତ ଢେର ସାରା ସମୟ ବିତାଉଥିବାର ମଧ୍ୟ ନଜର ଆସିଛନ୍ତି ଆଉ ପରିବାର ଲୋକଙ୍କ ସହିତ ମିଳିମିଶି ରହୁଥିବାର କିଛି ଫଟୋ ଆଉ ଭିଡ଼ିଓ ପୋଷ୍ଟ କରୁଥିବାର ନଜର ଆସିଛନ୍ତି ଅଲିଉଡ଼ର ଲୋକପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ସ୍ତ୍ରୀ ଜାଗୃତି ଶୁକ୍ଳା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅନୁଭବ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଅନେକ ସିନେମାରେ ସେ ଜବରଦସ୍ତ ଆକ୍ଟିଂ ଦେଖାଇଛନ୍ତି ଆଉ ଗତ କିଛି ବର୍ଷ ବା 10 ବର୍ଷ ତଳେ ସେ ବର୍ଷାଙ୍କୁ ବିବାହ କରିଥିଲେ, କିନ୍ତୁ କୌଣସି ଏକ ଭୁଲ ବୁଝାମଣା ପାଇଁ ଦୁହେଁ ପରସ୍ପର ଠାରୁ ଅଲଗା ହେଇଗଲା ପରେ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବ ଆଉ ଦ୍ୱିତୀୟ ବିବାହ କରି ବେଶ ଖୁସି ଅଛନ୍ତି ଅନୁଭବ ବୋଲି କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଅନୁଭବ ଆଉ ଜାଗୃତିଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।